ସବୁ ତ ଭଗବାନଙ୍କର, କ'ଣ ବା ନିଜର। ମହାପ୍ରଭୁଙ୍କ ପାଦ ତଳେ ସବୁ କିଛି ଅଜାଡ଼ି ଦେଇ ଯେମିତି ଆତ୍ମହରା ହୋଇପଡ଼ିଛନ୍ତି ଏହି ମହିଳା ଜଣକ। ଏ ହେଉଛନ୍ତି ଡାଳିମ୍ବ ସାହୁ। ଆନ୍ଧ୍ରପ୍ରଦେଶର ବୈରୀ ବଙ୍କା ଗାଁରେ ଉଠା ଦୋକାନଟିଏ କରି ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧା ଜଣକ। ନିଜ ସଞ୍ଚିତ 35,000 ଟଙ୍କା ଶ୍ରୀମନ୍ଦିରକୁ ଦାନ କରିଛନ୍ତି ଡାଳିମ୍ବ।
ମୋ ସ୍ୱାମୀ ରଖିଥିଲେ ତ ବାହାର ଲୋକ କାହିଁ ଖାଇବେ, ମୁଁ ଭଗବାନଙ୍କୁ ଦାନ କରିଦେବି ବୋଲି ଆଣି।
ଡାଳିମ୍ବଙ୍କ କାହାଣୀ ବି ବେଶ କରୁଣ। ସ୍ୱାମୀ ଓ କୁନି ଝିଅକୁ ନେଇ ଡାଳିମ୍ବଙ୍କର ଥିଲା ବେଶ ହସଖୁସିର ସଂସାର। କିନ୍ତୁ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ତାଙ୍କୁ ଏକା କରି ସ୍ୱାମୀ ସହ ଝିଅ ଚାଲିଗଲା ଆରପାରିକୁ। ଆଉ ଏକ ପ୍ରକାର ପାଗଳି ହୋଇଗଲେ ଡାଳିମ୍ବ। ଏଣେ ତେଣେ ବୁଲୁଥିବା ବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ନୂଆ ଜୀବନ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ ଜଣେ ଭଦ୍ର ବ୍ୟକ୍ତି। ଆଉ ଏହାରି ଭିତରେ ବଦଳି ଯାଇଛି ଡାଳିମ୍ବଙ୍କ ଜୀବନ। ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରା କରି ଜୀବନ ଜିଉଁଥିବା ଏହି ବୃଦ୍ଧା ମହିଳା ଆନ୍ଧ୍ରପ୍ରଦେଶରୁ ଶ୍ରୀକ୍ଷେତ୍ର ଆସି ନିଜ ସଞ୍ଚିତ ସବୁ ଅର୍ଥକୁ ଶ୍ରୀମନ୍ଦିରକୁ ଦାନ କରିଦେଇଛନ୍ତି।
35,000 ଦେଲି। ସ୍ୱାମୀ ରଖିଥିଲେ, ସିଏ ବି ରହିଲେନି, ଝିଅ ବି ରହିଲେନି, ମୁଁ ଆଉ ଏକା ରଖିକି କ'ଣ କରିବି ବୋଲି ଭଗବାନଙ୍କୁ ଦାନ କର।
ମହିଳା ଭକ୍ତ ଜଣେ ତାଙ୍କର ସ୍ୱାମୀଙ୍କ ନାଁରେ, ଈଶାନେଶ୍ୱରଙ୍କ ନାଁରେ 35,000 ଟଙ୍କା ଦାନ ଦେଇଛନ୍ତି। ବହୁତ ଗରିବ ଲୋକ ସିଏ, ଆନ୍ଧ୍ରରେ ରହୁଛନ୍ତି, ତାଙ୍କ ଘର ହେଲା ବ୍ରହ୍ମପୁର।
ଭଗବାନଙ୍କ ପାଖରେ ମୁଣ୍ଡ ନୁଆଇଲା ବେଳେ ଲୋକେ ନିଜ ପାଇଁ ଅନେକ କିଛି ମାଗିଥାନ୍ତି, କିନ୍ତୁ ଡାଳିମ୍ବ ନିଜର ସବୁ କିଛି ଦାନ କରିଦେଇଛନ୍ତି। ଜଣେ ଅସହାୟ ମହିଳାଙ୍କର ଏହି ତ୍ୟାଗକୁ ପ୍ରଶଂସା କରୁଛନ୍ତି ବୁଦ୍ଧିଜୀବୀ ମହଲ।
ଦ୍ରୌପଦୀ ଗୋଟିଏ ଟିକିଏ ବସ୍ତ୍ର ଦେଇଥିଲେ, ସେ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ସେଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି, ହେ ମହାପ୍ରଭୁ, ମୋ ସମସ୍ତ ସଞ୍ଚିତ ଆପଣଙ୍କୁ ଅର୍ପଣ କରୁଛି, ଆପଣ ଜନ୍ମ ଜନ୍ମ ଧରି ମୋତେ ଏଇଭଳି ଭାବରେ ଭଲରେ ରଖିଥିବେ।
ସେ ଗରିବ ବୃଦ୍ଧା ଜଣକ ତାଙ୍କର ଯେଉଁ ସଞ୍ଚିତ ଜୀବନ ସାରା ଯେଉଁ ସଞ୍ଚିତ ଅର୍ଥ ପ୍ରଦାନ କରିଛନ୍ତି, ସେଇ 35,000 ଟଙ୍କା ମହାପ୍ରଭୁଙ୍କର ଫଣ୍ଡକୁ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଇଛନ୍ତି, ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ। ତେଣୁ ଭାବର ଠାକୁର ସିଏ, ଯିଏ ଭାବରେ ଯେତେବେଳେ ଡାକୁଛି ସେଟାକୁ ସେ ମହାପ୍ରଭୁ ଗ୍ରହଣ କରିଥାନ୍ତି।
ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି, ଜଗନ୍ନାଥଙ୍କ ହୁଣ୍ଡିରେ ଦାନ କରିଥାନ୍ତି। ହେଲେ ଡାଳିମ୍ବଙ୍କ ଦାନ ପଛରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ସହ ଜୀବନ ମରଣର ଏକ କାହାଣୀ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।